ମୋ କବିତାର ଶୀର୍ଷକ କାଉ। ଅପରଛନିଆ କଳା କଟକଟ ରୂପ ଆମର, ଭାରି କର୍କଶ ହେଲେ ବି ଆମ କଣ୍ଠସ୍ୱର, ତାକୁ ଶୁଣି ଭାଙ୍ଗେନି କି ଆଜ୍ଞା ମଣିମାଙ୍କ ପହଡ଼? ବୁଝିପାରୁନା ତଥାପି କାହିଁକି ଏତେ ଅନାଦର? ମଣିମାଙ୍କ ମନ ମୋହେନି କି କୋଇଲିର ମନ ଭୁଲାଣିଆ ମିଠା ସୁର? ଯେମିତିକି ଖୁବ୍ ଆପଣାର ମନେ ହୁଅନ୍ତି ସ୍ତୁତିର ଗଜରା ପିନ୍ଧାଉଥିବା ଚାଟୁକାର। ଅଥଚ ସତ କହୁଥିବା ମଣିଷର କପାଳ ଚିରକାଳ ଫାଳ ଫାଳ। ତମେ ସିନା ଦ୍ୱିଧାହୀନ ଭାବରେ ଚାରିଆଡ଼େ ଗଦା କରୁଛ ତୁମ ଅପକର୍ମର ଆବର୍ଜନା, ଯାହାକୁ ପରିଷ୍କାର କରିବାରେ କାଣିଚାଏ ବି ହେଳା କରିଛି କି ଆମ ରସନା? ତଥାପି ଆମ କପାଳରେ କାହିଁକି ଲେଖା ହୋଇଛି ଅପବାଦ ଉଲୁଗୁଣା? ସରଳ ମାନେ କ'ଣ ଚିରକାଳ ବୋକା? ସେମାନେ ସବୁବେଳେ ପାଉଥିବେ ଧୋକା? ମୋ ବସାରେ ଅଣ୍ଡା ଦେଇ ଉଡ଼ିଯାଏ କୋଇଲି, ସଭିଙ୍କି ନିଚିପର ବୋଲି ମଣି ତ କିଏ ପର କିଏ ଆପଣା ତା ପାରେ ନାହିଁ ବାରି। ଅଥଚ ଡେଣା ଲାଗିଲେ ଗୋତ୍ର ସୁମରି ଯାଏନି କି ଉଡ଼ି? ସେଇମିତି ପ୍ରତାରଣାର ଝାଞ୍ଜିରେ ଅକାଳରେ ଝଡ଼ି ପଡ଼େନି କି ସପନର କଢ଼ି? ଆଗବେଳର କଥା ଅଲଗା, ହୃଦୟକୁ ତିନ୍ତଉଥିଲା ନିରୁତା ଆପଣାପଣ। ମନ କ'ଣ ପାଲଟି ଥିଲା କି ହୀନ ସ୍ୱାର୍ଥର ଅରମା ବଣ? ଚାଳରେ ବସି କା କା କଲେ ଚାଉଳ ମୁଠିଏ ଥୋଇ ମା ଡାକୁଥିଲେ ଆ ଆ। ଏବେ ଆଉ ଚାଳ କାହିଁ, ସବୁଠି ତ କଂକ୍ରିଟ ଜଙ୍ଗଲ। ଆମ କଥା ଛାଡ଼, ଯୋଗୀ ଭିକାରୀଙ୍କୁ ଆଉ କେହି ଯାଚି ଦେଉଛି କି ଆହାର କି ଦିମୁଠା ଚାଉଳ? ନିଦରୁ ଉଠଉଥିବା ପ୍ରାଣୀମାନେ କ'ଣ ଏହିପରି ଉପେକ୍ଷିତ ଚିରଦିନ? ନିଦରୁ ଉଠେଇଥିଲେ ବୋଲି ତ ସକ୍ରେଟିସ୍ ପିଇ ନଥିଲେ କି ଅସୂୟାର ବିଷ? ତୁମ ଘୃଣା ଓ ବିଦ୍ୱେଷର ନିଆଁରେ ଆମେ କ'ଣ ଏଇମିତି ଜଳୁଥିବୁ ଅହର୍ନିଶ? ତମ ଘୃଣା ଓ ବିଦ୍ୱେଷର ନିଆଁରେ ଆମେ କ'ଣ ଏଇମିତି ଜଳୁଥିବୁ ଅହର୍ନିଶ?